ଏ ଗୋପ ଦାଣ୍ଡେ ବିମାନଟି ସୁନ୍ଦର ଦିଶିଲା। ଆଉ ଭାଇନାଙ୍କ ଗୋଟେ ତାଳି ହବ। ଆରେ ହରି ବୋଲ ହୁଳ ହୁଳି ଉଛୁଳି ପଡ଼ିଲା। ସର୍ବେ ବୋଲ ଆନନ୍ଦ କୁମାର। ଆଉ କଣ ନା ଛୁଇଁ ଛୁଇଁ ବହି ଗଲା ମଳୟ ପବନ, ଏରେ ରହି ରହି ମହକିଲା ଅଗରୁ ଚନ୍ଦନ, ଥେଇ ଥେଇ ନାଚୁଥିଲେ ଶୁଆଶାରୀ ଗଣ। ଆରେ ଚାହିଁ ଚାହିଁ ଉଡୁଥିଲେ ଶୁଆଶାରୀ ଗଣ। ଆଉ କଣ ଲେଖା, ଯେତେବେଳେ ଗୋପପୁରରେ ମହାପ୍ରଭୁ କୃଷ୍ଣ ଅବତାର ଲୀଳା କରୁଥିଲେ, ଗୋପପୁରେ ଘରେ ଘରେ ବୁଲିରେ ଆରେ ନୀଳମଣି ଖେଳୁଥିଲେ ହୋଲିରେ, ନୀଳମଣି ଖେଳୁଥିଲେ ହୋଲିରେ। ପ୍ରେମ ସେ ସମସ୍ତେ ଟିକେ ଦି ହାତ ଟେକି କହିବା, ବୋଲ ବାଙ୍କେ ବିହାରୀ ଲାଲ କି। ଏକ ଦିନେ ରାଧିକା ଯେ ସଖୀଙ୍କ ମେଳରେ ସ୍ନାନ କରିବାକୁ ଗଲେ ଯମୁନା ଜଳରେ। ଏକ ଦିନେ ରାଧିକା ଯେ ସଖୀଙ୍କ ମେଳରେ ସ୍ନାନ କରିବାକୁ ଗଲେ ଯମୁନା ଜଳରେ। ପାଲଟା ବସନ ଯେତେ ବାଲିରେ ଥୋଇ, ସୁନା ଅଳଙ୍କାର ଯେତେ ଦେହରୁ କାଢ଼ିଲେ। ଆରେ ଯମୁନା ଜଳରେ କାଳେ ହଜିଯିବ ବୋଲି କାନରୁ ସୁନା ତଟକା ରାଧା ନେଲେ ଖୋଲି। ଲଳିତା ବିଶାଖା ସାତ ସଖୀ ସାଙ୍ଗେ ରାଇ ଜଳ କ୍ରୀଡ଼ାରେ ମାତିଲେ କୌତୁକ ହୋଇ। ଏହି ସମୟରେ ଚିଲ, ଏହି ସମୟରେ ଚିଲ ପକ୍ଷୀରେ ସୁନାର ତଟକା ନେଲା ଟେକିରେ, ସୁନାର ତଟକା ନେଲା ଟେକିରେ, ସୁନାର ତଟକା ନେଲା ଟେକିରେ, ସୁନାର ତଟକା ନେଲା ଟେକିରେ। ପ୍ରେମ ସେ କହିବା ଜୟ ଜଗନ୍ନାଥ ସ୍ୱାମୀ କି। ଆରେ ସ୍ନାନ ସାରି ରାଧିକା ଯେ ଜଳରୁ ଉଠିଲେ, ତଟକା ନ ଦେଖି ସେହି ଚମକି ପଡ଼ିଲେ। ସବୁ ଅଳଙ୍କାର ଅଛି ତଟକାଟି ନାହିଁ, ଶାଶୁ ଜାଣିଗଲେ ଗାଳି ଦେବେ ନିଶ୍ଚିତ ହିଁ। କିଏ ନେଇଗଲା କିଛି ବୁଝି ତ ହଉନି, ଗାଧୋଇବା ସମୟରେ କେହି ତ ଆସିନି। ସବୁ ସହୋଦରୀ ମିଶି ବାଲିରେ ଖୋଜିଲେ, ନ ପାଇ ତଟକା ସବୁ ମନ ଦୁଃଖ କଲେ। କପାଳକୁ ନିନ୍ଦି ସେହି, କପାଳକୁ ନିନ୍ଦି ସେହି କରି ହେ, ଘରକୁ ଆସିଲେ।